ଅଯୋଧ୍ୟାରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା, କିନ୍ତୁ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁଠି ବି ରାମଙ୍କର ମନ୍ଦିର ଅଛି, ସବୁ ଜାଗା ଆଜି ଦିବ୍ୟ ରୂପ ନେଇଛି। ଭୁବନେଶ୍ୱର ରାମ ମନ୍ଦିରରେ ସକାଳୁ ସକାଳୁ କେମିତି ଭିଡ଼ ରହିଛି ଆପଣ ଦେଖିପାରୁଛନ୍ତି। ଇଏ ରହୁଛି ଭୁବନେଶ୍ୱରର ରାମ ମନ୍ଦିରର ଚିତ୍ର। ଶ୍ରୀମା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀମା, ଅଯୋଧ୍ୟା ଯାଇପାରିନାହାନ୍ତି ଭକ୍ତମାନେ ସତ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କୁ ଦେଖିବା ପାଇଁ ତାଙ୍କର ଆଶୀର୍ବାଦ ନେବାର ଅବସର ସେମାନେ ହାତଛଡ଼ା କରୁନାହାନ୍ତି। କେମିତି ରହିଛି ଭୁବନେଶ୍ୱରରେ ଶ୍ରୀରାମ ମନ୍ଦିରର ଦୃଶ୍ୟ?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଆଉ ଆଜି ଯେହେତୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, କେବଳ ଅଯୋଧ୍ୟା ନୁହଁ, ପୁରା ଭାରତରେ ରାମମୟ ହୋଇଯାଇଛି। ଏବଂ ଏବେ ଯଦି କହିବି, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରେ। ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ପ୍ରାଙ୍ଗଣରେ କେଉଁଭଳି ଭାବରେ ବର୍ତ୍ତମାନ ରହିଛି ସ୍ଥିତି। ଲୋକମାନେ ସଂକୀର୍ତ୍ତନ କରୁଛନ୍ତି, ଉତ୍ତରାଖଣ୍ଡ ପାଠ ହେଉଛି, ହନୁମାନ ଚାଳିଶା ହେଉଛି। ତା ଭିତରେ ସମସ୍ତଙ୍କ ମନରେ ଗୋଟେ ଉର୍ଜା ଅଛି ଯେ ରାମ ଆସୁଛନ୍ତି, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। କିଛି ଭକ୍ତ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, ଯେଉଁମାନେ କି ସଂକୀର୍ତ୍ତନ କରୁଛନ୍ତି ଏବଂ ନଗର ପରିକ୍ରମା କଲା ଭଳି ପ୍ରାଙ୍ଗଣରେ ମଧ୍ୟ ପରିକ୍ରମା ହେଉଛି। ଆପଣ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ, ପାଣ୍ଡରାରୁ ଆସିଛୁ।
କେମିତି ରହିଛି ମନ, କେତେ ଉଲ୍ଲାସ ଅଛି ଆଜି?
ବହୁତ ଉଲ୍ଲାସ ଲାଗୁଛି, ରାତି ଯାକ ନିଦ ନାହିଁ। ମୁଁ କେମିତି ମନ୍ଦିର ଆସି ଭଗବାନଙ୍କୁ ଦେଖିବି, ମୁଁ ଏତିକି ପ୍ରାର୍ଥନା କରୁଛି। ମୁଁ ବହୁତ ବହୁତ ଖୁସି। ଭଗବାନ କରନ୍ତୁ ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି।
ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, କୁନି ରାମ ଆସୁଛନ୍ତି ପୁଣି ଥରେ ଅଯୋଧ୍ୟାକୁ, ନିଜ ଜନ୍ମଭୂମିକୁ। ପ୍ରକୃତରେ କେତେ ଖୁସି ଲାଗୁଛି ମ୍ୟାଡାମ?
ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଯେତେ କହିଲେ ବି କମ୍ ହବ। ଭଗବାନ ଆମକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଶ୍ରୀରାମ। ଆମେ ପାଣ୍ଡରାରୁ ଆସିଛୁ। ଆମେ ପୁରା 6:30ରୁ ଆସିଲୁଣି, ପୁରା ଅଛୁ। ଆଉ ଯିବାକୁ ହିଁ ଇଚ୍ଛା ହଉନି ଘରକୁ, ଯେ ଏଇଠି ରହିଯିବୁ ଦିନ ତମାମ। କିନ୍ତୁ ଘରେ ତ ଯିବାକୁ ପଡ଼ିବ, ତେଣୁ ଆମର କର୍ମ ଅଛି, ଛୋଟ ଛୁଆ ଅଛନ୍ତି। ତ ବହୁତ ବଢ଼ିଆ, ବହୁତ ଖୁସି ଅଛୁ ଆମେ।
ଅଯୋଧ୍ୟା ନ ଯାଇ ପାରିବାର ଦୁଃଖ ପଳେଇଲା?
ଦୁଃଖ କିଛି ନାହିଁ। ଭଗବାନ ସବୁଠି ଅଛନ୍ତି, ଘରେ ବି ଅଛନ୍ତି, ଏଇଠି ବି ଅଛନ୍ତି, ସର୍ବତ୍ର ଭଗବାନ ବିଦ୍ୟମାନ। ତ କିଛି ଦୁଃଖ ନାହିଁ। ଭଗବାନ ଆମ ହୃଦୟରେ ବି ଅଛନ୍ତି, କିଛି ଦୁଃଖ ନାହିଁ। ଭଗବାନ ସମସ୍ତେ ଯୋଉଠି ଡାକିଲେ ଠାକୁର ଡାକ ଶୁଣିବେ, ତ ଦୁଃଖ କିଛି ନାହିଁ। ଭଗବାନ ଆମ ପାଖରେ ହିଁ ଅଛନ୍ତି। ଧନ୍ୟବାଦ।
ନିହାତି ଭାବରେ ଅନେକ ମହିଳା ଭକ୍ତ ଅଛନ୍ତି ଏବଂ ତାରି ଭିତରେ ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, କାନ୍ଧରେ ପଡ଼ିଛି ଜୟ ଶ୍ରୀରାମଙ୍କର କପଡ଼ା ଏବଂ ତାରି ଭିତରେ ଆପଣ ଜୟ ଶ୍ରୀରାମ ନାରା ଦେଉଛନ୍ତି। ଗୋଟେ ପ୍ରକାର କହିପାରିବା କି ଅଯୋଧ୍ୟା ଯିବାକୁ ଇଚ୍ଛା ଥିଲେ ବି ଆପଣ ଯାଇପାରିନାହାନ୍ତି, କିନ୍ତୁ ସେ ଦୁଃଖ ପଳେଇଛି ରାମ ମନ୍ଦିର ଆସିକି?
ମୁଁ ତ କେବେ ଯାଇନି, ବଟ୍ ମୋର ଏତିକି ବିଶ୍ୱାସ ଅଛି ଯେ ମାନେ ମୁଁ ରାମଙ୍କୁ ବହୁତ ଭଲ ପାଏ। ମୁଁ ଆସିପାରେନି ରାମ ମନ୍ଦିରକୁ ପ୍ରାୟ, କାହିଁକିନା ମୋ କାମରେ ମୁଁ ବ୍ୟସ୍ତ ରହେ, କିନ୍ତୁ ମୋ ହୃଦୟରୁ ମୁଁ ରାମଙ୍କୁ ବହୁତ ଭଲ ପାଏ। ତ ଆଜି ଯେହେତୁ ଆସିଛି, ମୁଁ ରାମଙ୍କ ଭିତରୁ ଦର୍ଶନ କରିପାରିନି, ବାହାରେ ବାହାରେ ଦର୍ଶନ କରିଛି, ସେଥିରେ ମୁଁ ବହୁତ ଆନନ୍ଦ, ସେଥିରେ ବହୁତ ଖୁସି ମୁଁ।
ବର୍ତ୍ତମାନ ଯଦି ଦେଖିବା ତେବେ ବିଭିନ୍ନ ପ୍ରକାର ପୂଜା ଚାଲିଛି ଏବଂ ତାରି ଭିତରେ ହନୁମାନ ଚାଳିଶା ପାଠ ହେଉଛି, ଉତ୍ତରାଖଣ୍ଡ ପାଠ ହେଉଛି। ଆପଣ ରାମଙ୍କୁ କ'ଣ କହିବାକୁ ଚାହାନ୍ତି?
କ'ଣ କହିଲେ? ମୁଁ କହିବାକୁ ଚାହୁଁଛି ଯେ ଯାହା ସବୁ ଘଟି ଚାଲିଛି ଆମର ଏ ପୃଥିବୀ ଭିତରେ, ଯାହା ସବୁ ଆମର ଏ ଓଡ଼ିଶା ଭିତରେ ଯାହା ସବୁ ହଉଛି, ଯାହା ସବୁ କିଛି ଅସୁବିଧା ବି ହଉଛି ନା, ତ ସେସବୁ ଆଗକୁ ନ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଯେତିକି ଝିଅମାନେ ଯେତିକି ଯେଉଁମାନେ ମରିଯାଉଛନ୍ତି, ଯାହା ଯେକୌଣସି ଯେଉଁ ନିର୍ଭୟା କେସ୍ ସବୁ ଆସୁଛି, ସେମିତି ବି ନ ହଉ। ମୁଁ ଚାହେଁ ସମସ୍ତଙ୍କୁ ସେଫ୍ଟି ହିସାବରେ ଭଗବାନ ସମସ୍ତଙ୍କ ଚରଣ ରଖନ୍ତୁ।
ନିହାତି ଭାବରେ ରାମରାଜ୍ୟ ଗଠନର ଯେଉଁ ସ୍ୱପ୍ନ ଥିଲା, ରାମରାଜ୍ୟ ଗଠନ ହେବାକୁ ଯାଉଛି କହିଲେ କିଛି ଭୁଲ ହେବ ନାହିଁ। ଏବଂ ସେଇ ସ୍ୱପ୍ନ ହିଁ ଲୋକମାନେ ଦେଖୁଛନ୍ତି ଯେ ଆଗକୁ କିଛି ଭୁଲ ନ ହଉ, ଏ ଦେଶରେ ସବୁକିଛି ଏଥର ଠିକ୍ ହେଉ। ଏଇଭଳି କିଛି ବାର୍ତ୍ତା ନେଇ ଲୋକମାନେ ମଧ୍ୟ ରାମଙ୍କୁ ଜଣାଣ କରୁଛନ୍ତି, ରାମଙ୍କ ପାଖରେ ନିବେଦନ କରୁଛନ୍ତି। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ଖୁସି, ଚାରିଆଡ଼େ ଖୁସିର ମାହୋଲ ଦେଖିବାକୁ ମିଳିଛି।